ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ରାତି 9:30, ଯାହାକି ମୁଁ ଏବେ ମାର୍କେଟରୁ ଆସିଲି ସବୁ ଜିନିଷ ପତ୍ର ନେଇକି ବାପାଙ୍କୁ ପଇସା ଦେଇଦେବା। ଆଜି ବହୁତ ସାରା କଥାବାର୍ତ୍ତା ଅଛି, ଯାହାକି କେଉଁଠିକି?
ଏଇଠିକି କଣ୍ଟା କିଣା।
ହଁ, ନେଉଛି। ଆଉ କିସ ରାନ୍ଧିଛୁ? ବାପା କହିଲେ ଯେ ମୁଁ ଯେଉଁ କୋବିଟା ଦେଇଥିଲି ରାନ୍ଧି ନାଉ ଲୋ। ହଁ ଲୋ, ରାନ୍ଧିନି, ଏଇଠି ଅଛି ଲୋ। ଭଗବାନ, ରାନ୍ଧିଲୁନୁ?
କାହିଁକି? ତୁ କେ କେ ପାଟି କରନା, ଚୁପ୍ ମାର।
ତୁ ରାନ୍ଧିଲୁ କ'ଣ ପାଇଁ? କ'ଣ ପାଇଁ ରାନ୍ଧିବୁନି? ହଁ,
କିଛି କରିନି, ଖାଇବିନି କି କରିବିନି।
ସୁନ୍ଦର ମୋ ମା ତାର ଡାଲି ବନେଇ ଦେଇଛି। ଆଉ ଡାଲି ସହ ଆଉ କିଛି କରୁନାହୁଁ? ହଁ, ହଇ।
ନା, ମୋ ରାନ୍ଧି ଦେବ ନାହିଁ।
ହଉ, ତୁ ନ ରାନ୍ଧିବୁ ଆଉ ତୁ କାଲିଠୁ ରାନ୍ଧିବୁନି, ମୁଁ ରାନ୍ଧିମି ହେଲା।
ତୁ ରାନ୍ଧନି ବାବା।
ଆଁ?
ତୁ କାଲି କୁଆଡ଼େ ଯିବୁ ଚାକିରି କି?
ନା ନା, ଆଉ ଯୋଉ ନା ନା, ଛାଡ଼ ଛାଡ଼, ତୁ ଛାଡ଼ ନା, ମୁଁ ରାଉରା ଖାଇଦେମି ତ ମୁଁ।
ଯାହା ହେଇଥିବ ଖାଇବୁ। ଆସି ରାଉ ରାଉ କରି
ଆଉ ତୁ ତାହେଲେ ହେଲା, ବାପା ଶୁଣୁ, ବାପା ଆଉ କାଲିଠୁ ମାର୍କେଟ ଯିବେନି। ବାପାଙ୍କୁ କହିବୁ, ବାପା ତାଙ୍କର ବସି ରାନ୍ଧିବ, ତୁମେ 2 ଜଣ ବସି ରାନ୍ଧିବ।
ଆଉ ତୁ
ତୁ ଖାଲି ଗିଳିବୁ, ତୁ ଖାଲି ଗିଳିବୁ।
ଆଁ, ନା ନା, ମୁଁ କାହିଁକି? ମୁଁ ମୋର ମାର୍କେଟରେ ବସିମି। ନିଅ ପଇସା ନିଅ, ଆଉ ଏତିକି ପଇସା ନିଅ। ତୁମେ ତ ଯେତେବେଳେ ଆଉଛନ୍ତି ଖାଲି ପଇସା ନେଇକି ପଳେଇ ଆଉଛନ୍ତି। କାଡ଼େ ମୁଁ ପଇସା ନେଇଯିମି, ବୁଝିଲ ନା ମା? ନଉନ।
ସେଇଥିପାଇଁ ବା ତତେ ଦଉନି ବେପାର କରିତେ ପଇସା। ଏଇ କାନିର ଗଣ୍ଠି ପକେଇଦେଲା, ପକେଇ ଖୁଞ୍ଚି ଦେଲା। ଭେଙ୍ଗ ଭଳିଆ ଦୌଡ଼ି ଯାଉଛି। କୋଉଠି କାନିର ଗାଣ୍ଡି ପକେଇଛି, କୋଉଠି ଖୋଲି ଯାଇଛି, ହଜାର କିନ୍ତୁ ପଇସା ଗଳି ପଡୁଛି। ହଁ, ଦେଖିବା ମୋ ପଇସା କୁଆଡ଼େ ଗଲା। ହଁ,
ବାପା 200 ଟଙ୍କା ଯଦି ବିକ୍ରି ହେଲା, ଦେନ୍ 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 ଦେନ୍, ପଇସାଟା ଦେନ୍, ପଇସାଟା ଦେନ୍, ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବେ, ଆଉ ଏଠି ୱେଟ୍ ନାହିଁ, ବୁଝିଲ? ସୋ ଯାହା ବି ହଉ, ଆଉ ବାପା ତାଙ୍କ ତ ପଇସା ପତ୍ର ଗଣାଗଣି କରିକି ରଖିଛନ୍ତି। ଏବେ ମୁଁ ଖାଇମି ଭାତଟା ଖାଇମି, ଇଏ କରିମି। ଆଜି ବହୁତ କିଛି। କେତେ ଟଙ୍କା ହେଲା ବାପା ସିଏ? ଓଇ, ଭାତ ବାନି, ମୁଁ ଖାଇଦିଏ। ଓଇ ମା, ମାଲୋ,
ର, ଏ ସେଇଟା ପାଉନି ତାକୁ ତା ଦିଅକୁ।
ନା ନା, ପାଉଠି
ଇଏ ଖାଲି ଟିଭି ଦେଖିବାରେ ଖାଲି ବ୍ୟସ୍ତ, ମାନେ ସିରିଏଲ।
କୋଉଠି ପାଣି ପଶି ଯାଇଛି, କଣ ପତ୍ର ପତ୍ର
ହଁ ହଁ, ତୁ ଦଉନୁ, ବାଡ଼ି ଦଉନୁ, ମୁଁ ଖାଇଦେଇ ପଳେ। ଆଉ କାହିଁକି ତୁ ମୋ ଏଠି ବସି ମାନେ
ମେସିନ ବସିନାହାନ୍ତି ନା କୋଉଠି ବାହାରେ ବସିକି ପାଣି ପଶିଛି କୋଉଠି।
ଏଇ କାଲି ଯୋଉ ମେଘ ହେଲା, ଆଜି ଯୋଉ ମେଘ ହେଲା,
ପୁରା ବଢ଼ିଆ ସୁନ୍ଦର ବନେଇଛି ମୋ ମା। ଓହୋ, ତରକାରୀଟା ପୁରା ଏକ ନମ୍ବର, ପୁରା ଡାଲମା ତରକାରୀ। ଆଉ କ'ଣ କିଛି ଗୋଟେ ଭାଜା ଭୁଜି କିଛି ଗୋଟେ କରିଥାନ୍ତୁ ନା ମା? ନାଲୋ,
ଏ ଗ୍ୟାସ୍ ନେଇ ଆସିକି କହିବୁ।
ଗ୍ୟାସରେ ଜାଳି ପାରିବୁ ନା?
ହଁ ହଁ,
ଆଁ, ଠିକ୍ ଅଛି, ଗ୍ୟାସ୍ ଗୋଟେ ନେଇ ଆସିବା ହେଲା, ତୋ ପାଇଁ ଗୋଟେ ଗ୍ୟାସ୍। ହଉ, ଆଉ ଗୋଟେ ଆମ୍ବୁଲ ଟିକେ ଆଣିବୁନି ଲୋ ମା? ମାଲୋ। ଡାଲମାଟେ ଆଉ ଖାଲି ଭାତଟେ, ତା ସହିତ କାକୁଡ଼ିଟେ, ବାସ୍ ଏତିକି ହେଲା, ଖାଇଦେବା ଆଜି। ଆଉ ଯାହା ହେଇଛି ଗୋଟେ ବନେଇଛି ମା, ଖାଇଦେବା। ଆଉ ସେଥିରୁ ଆଉ କିଛି ଅଳି ଆଳି କରିବାର ନାହିଁ। ବନେଇଛି ଯେହେତୁ ମା ତାର ଡାଲମାଟା ଖାଇଦେବା। ଇଏ ହେଉଛି ଆମର ଡାଲମା ଆସିଗଲା, ଇଏ ହେଉଛି ଭାତ, ବାସ୍। ଏଇଟା ଟିକେ ଧୋଇଦେନି, ଏଇଟା ଟିକେ ଧୋଇଦେନି। ଆଉ ହରି ଆଜି ଗଲାନି ଲୋ? ହଁ,
ତ ରାତିରେ କାକୁଡ଼ି ଖାଇତେ ମନା କରିଥିନି।
ତୋର ସବୁଟା ରେଷ୍ଟ୍ରିକେସନ୍ ଆନି ସେଟା ଏଟା କାକୁଡ଼ି ଖାଇଏନି, ଏକୁ ଖାଇଏନି, ତାକୁ ଖାଇଏନି। କାଲି ଶୁଖୁଆ ଆଣିମି, ଶୁଖୁଆ ବନେଇବୁ କାଲି, ବୁଝିଲୁ? ଆଉ ବହୁତ ଲୋକ ମୁଁ ଦେଖୁଛି କ'ଣ ହେଇଛି ନା ଆମର ପାଉନାହାନ୍ତି, ID ପାଉନାହାନ୍ତି। ସୁଭାଷ ସରକାର ଆଇଡ଼ିରେ ମୁଁ ଏବେ ଆଉ ଭିଡ଼ିଓ ଅପଲୋଡ଼ କରୁନି, ସେଟା ହେକ୍ ହେଇଯାଇଛି ଅଲରେଡ଼ି। ଯାହାକି ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁଛି ମୋ ୟୁଟ୍ୟୁବରେ, ଆଉ ମା ପୁଅ ଓଡ଼ିଆ ବ୍ଲଗ୍ ବୋଲି ଗୋଟେ ପେଜ୍ ଅଛି ଆଉ ଫେସବୁକ୍ରେ, ସେଟାରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ ସେଠି। ଯାହାକି କାଟି କୁଟିକିନା ବଢ଼ିଆ ସେ, ବାସ୍ ବାସ୍, ସେ ପଛପଟୁ ଟିକେ କାଟିଦେବା। ଆଉ ମଝି ପାର୍ଟଟା ଟୋଟାଲ୍ ବୁଢ଼ା କାକୁଡ଼ା, ଦେଶୀ କାକୁଡ଼ା ବୋଲି ଖାଇବା କଥା, ମଝି ପାର୍ଟଟା ପୁରା ଟୋଟାଲ୍ ପୁରା ବୁଢ଼ା ଲାଗିବ, ସେଥିପାଇଁ ମଝି ପାର୍ଟଟାକୁ ଖାଇବାନି ଆମେ। ଓକେ, ନେ ମା, ଏଇଟା ରଖିଦେ ମଝି ପାର୍ଟଟା। କାକୁଡ଼ି ଉପରୁ ମୋ ମାର ଭାରି ରାଗ, ସାଙ୍ଗେ ସାଙ୍ଗେ ସେ ଫୋପାଡ଼ି ଦେବ, କିଛି ଆଉ ମାନେ ରଖିବ ନାହିଁ। ବାସ୍, ମୋର ଏବେ ରେଡ଼ି ହେଇଗଲା ଖାଇବା। ଆଉ କ'ଣ କ'ଣ ଖାଇବା ରେଡ଼ି ହେଲା ନା ଭାତ, ଡାଲି, କାକୁଡ଼ି, ବାସ୍।
ଚલો, ଜହ୍ନିଟା ପକେଇ ଦେଇଛି ନା ମୋ ମା। ମା ଟିକେ ମାନେ ବାପା ଟିକେ ସାଉଣ୍ଡଟା ଟିକେ କମ୍ କରନା ଟିଭିର। ଜହ୍ନିଟା ପକେଇ ଦେଇଛି, ସେଥିପାଇଁ ପୁରା ଟିକେ ଟେଷ୍ଟ ବଢ଼ିଆ ଲାଗିବ। ପିଆଜଟା ଦଉନୁ, ପିଆଜ।
ପିଆଜ ନାହିଁ ନା କ'ଣ?
ପିଆଜ ନାହିଁ। ବାପା ବା ଆଇଲେ, କହିଲେ ମୁଁ ପିଆଜ କିଲେ ନେଇଯିବି ଖାଇବି ବୋଲି କହିଲେ।
ଚାଲୁନ ପିଆଜ ଘିନି ଆସିବୁ।
ତାଙ୍କ ଦୋକାନ ବା ବନ୍ଦ କରିଦେଲେ ଏବେ। ହେଲୁ, ଏଇଟା କ'ଣ ଆମ୍ବୁଲ ଖାଇବୁ ତୁ?
ବା କହିଲୁ।
ଓହୋ, ମୁଁ କହିନି ବୋଲି ଆମ୍ବୁଲ ଯାହା ମୁଁ ଆଣିଥିଲା ଖଣ୍ଡେ। ଛୋଟିଆ ଇଏଟେ ଦଉନୁ, ଛୋଟିଆ ତାଟିଆଟେ, ବଡ଼ ତାଟିଆରେ ଖାଇହେବନି। ଏବେ ଆମ୍ବୁଲଟାକୁ ଟିକେ ଦଳିଆ। କିଛି ନାହିଁ, ପୁରା ବଢ଼ିଆ କିନା ଦଳି ଦଳିକିନା ଖାଅ। ଦେଖ, ଆଉ ଟିକେ ପାଣି।
ଆଉ ଟିକେ ପାଣି ଦଉନୁ।
ହେ ଭଗବାନ, ପୁରା ପାଣି।
ଅଧ ତାଟିଆ, ଅଧ ତାଟିଆ ପାଣି ଦେଇଛନ୍ତି।
ଓ, କାଢ଼ିଦେବି ନା ପାଣି?
ଯାହା ଖାଇବା ଯାହା ଫୋପାଡ଼ି ଦବ।
ହୁଁ, ପାଣିଟା କାଢ଼ିଦେବି। ହଁ।
ପାଣି ଆହୁରି କାଢୁନୁ, ଏଟା କଣ ନା କି?
ହୁଁ ହୁଁ ହୁଁ, ହଉ, ତେଲ ଟିକେ ଦଉନୁ, ତେଲ।
ଅଳ୍ପ ଟିକେ ପାଣି ଦବୁ, ଖାଇତେ ଭଲ ଲାଗିବ।
ଆଉ ପାଣି କାଢ, ତେଲ ପକେଇବି। ଅଧା ପାଣି କାଢ।
ହଁ, ଥାଉ, ଏତିକି ଥାଉ, ଏତିକି ଥାଉ, ହାମ୍ପୁଡ଼ି ହବନି। ତେଲଟା ଟିକେ ଦଉନୁ।
ରହ, କୋଉଠି କାଇଁ ଏମିତି ହଉଛୁ କାହିଁକି?
ଏମିତି ନା, ତେଲଟା କୋଉଠି ଲୁଚେଇ ଦେଇ ରଖି ଦେଇଥିବୁ ତୁ। ଲଙ୍କା ରଖିଛୁ ନା, କଞ୍ଚା ଲଙ୍କା?
କୋଉଠି ଆଣିଥିଲୁ ବା?
ଓ, ଆଣିନେ ରଖିବୁ ନା। ଭଗବାନ ଭଗବାନ, ନହେଲେ ଏଇ ଶୁଖିଲା ଲଙ୍କା ଦେ। ଆମ୍ବୁଲଟା ଦେଖୁଛ ନା ନାଇଁ? ଆମ୍ବୁଲ, ଆମ୍ବୁଲ ଅଳ୍ପ ଦେ, ଟିକେ ଟିକେ ତେଲ ପକେଇବୁ।
ତାଟିଆ।
ସାଗର ଆସିଲେ ବୋଧେ ନା? ଭାଉଜକୁ କହିବୁ ଯା ଟିକେ ଭାତ ବାଢ଼ିଦବ ଟିକେ, ଖାଇବ। ବୁଲି ବୁଲି ଆଇଲା କଟି କଟି। ସାଗର ଆଇଲ ନା ରେ, ଆସ। ପୁରା ତୟାର ହେଇଗଲା ଆମର ଆମ୍ବୁଲଟା। ଆମ୍ବୁଲ କ'ଣ କରିବା ନା, ଟିକେ ସୁଟକେଇ ଦେବା।
ଓହୋ,
ଆସିଗଲୁ? ଆ ବାବୁ ସାଗର, ଏଇଠି ବ, ଖାଇବୁ ଆ। ଏଇ କାକୁଡ଼ି ନେଇଗଲା ମୋର ଖଣ୍ଡେ ସାଗର।
ସେଇଟା ବି ଦେଲା, କାଲିକି ଦେଲା।
ମୁଁ ଏଇଠି ଗଲା ପରେ ମୁଁ ଗୋଟିଏ ଜିନିଷ ଜାଣିନି, କିଛି ବି ଜିନିଷ ପରମାନେଣ୍ଟ ନୁହଁ। ଆଜି ତୁମକୁ 100 ଲୋକ ଦେଖୁଛନ୍ତି ବୋଲି କାଲି 100 ଲୋକ ଦେଖିବେ ବୋଲି କିଛି ଇଏ ନାହିଁ।
ଏଟାକୁ ଆଜି ଆଗରେ ହେଲାନି,
ମୋର ପର୍ ଡେ 50,000, 40,000, 50,000 ଲୋକ ଦେଖୁନି, କିନ୍ତୁ ଏବେ ଗୋଟେ ଜଣ ବି ଦେଖୁନାହାନ୍ତି, ବୁଝୁଛ ନା ନାହିଁ?
ସେଟାକୁ ଦେଇଥାନ୍ତା, ସେଟାକୁ ଦେଇଥାନ୍ତା।
ସାମ୍ନା ଦୋସରା ଏଇଟା କଣ ଦେଲା?
ଫେସବୁକ୍ରେ,
ପୁଣି ବଦଳେଇ ଦେଲା
ୟୁଟ୍ୟୁବରେ ତ ଛାଡ଼, ସେଟା ଆଗରୁ ବି କେହି ଦେଖୁନଥିଲେ, ଏବେ କେହି ଦେଖୁନାହାନ୍ତି।
ସାମାନେ ଇଏ ଦଉଥିଲା, ତା ନାଁ କହନ୍ତି।
କି? ଯମୁନା।
ହଁ,
ଏଟା କଣ ଦେଲା?
ତମର ପୁଣି ତମର ଏଠି ଗାଁର ତେଲ ଟିକେ ପଡୁଛି ନା ତରକାରୀରେ? ତୁ ଏଇ ବିଲରେ ଭାତ ଖାଇବୁ, ପାଣି ବୋହି ପଡୁଥିବ କହୁଛି କହୁଛି।
ଓ ମାଇ ଗଡ୍, ମୋ ମା ରାଗିଗଲା, ଫାୟାର।
ମଣିଷ ଖାଇବନି।
ଆମ୍ବୁଲ ଫାମ୍ବୁଲ ଏସବୁ ହବ ମାନେ ଦେଖୁଛ ନା, ଭାତ ଥାଳି ପୁରା ଫାଙ୍କା ହେଇଯିବ। ଇଏ ବି ସବୁ ଫାଙ୍କା, ବଢ଼ିଆ,
ହଟା ସବୁ ଯିବ।
ପୁରା ଶାନ୍ତି। ହଉ ମା, ତୁ ଥା, ମୁଁ ଟିକେ ଯାଉଛି ଘରକୁ।
ରୁହ ବେ। କାଲି ତ ଗାଡ଼ି ଧରିକି ଯିବୁନି?
ଯାଇକି ଖାଇବା ପିଇବା ସରିଲା।
କାଲି ଯିବୁ କୁଆଡ଼ିକି ତୁ?
କିଏ? ମୁଁ କୁଆଡ଼େ ଯିମିନି,
ତୋ ବାପ କହୁଛି।
କୁଆଡ଼େ କାହିଁ ଯିବା? ମୁଁ କହିନି କାଲି ବୁଧବାର, ଅଳ୍ପ ଅଳ୍ପ ମାଲ କିଣିବ, କାଲି ଟିକେ ହାଡ଼ ଗିଳା ବାର।
ହଁ,
ସେଇ କଥା କହିନି। ବାପା କହିଲେ ନା, ବାହାଘରି ଆଜି ମେଞ୍ଚେ ଖଣ୍ଡେ କିଣିବା। ଯାହା ତ ବିକ୍ରି ହେଉଛି ଦେଖୁଛ, ତାପରେ ପୁଣି ଅଧିକ କିଣିବ, ପୁଣି ଯିବ, ବୁଝିପାରୁଛ ନା?
ବାହାଘର ନାଁ ଅଛି ନା? ନା ବାହାଘର
ମୋତେ ଶୁଣୁନାହାନ୍ତି ନା, ସେଇ କଥା କହିନି।
ସୋ ଖାଆନ୍ତୁ, ମା ସାଙ୍ଗରେ କେବେ ଝଗଡ଼ା କରନ୍ତୁ ନାହିଁ। ଆଉ ଯାହା ବି ବନା ହେଉଛି ଘରେ ନା, ପୁରା ଶାନ୍ତିରେ ଖାଇଦିଅ। Okay, good night, take care, bye bye.